ସଂକ୍ରମଣ ପୂର୍ବରୁ ଆସ ଥରେ ଦେଖିନେବା ଆଜିର ସୂର୍ଯ୍ୟାସ୍ତ। କେତେ ସତେଜ ଥିଲା ସେ କିରଣ, କୋଉଠି କାହାକୁ ଛୁଇଁଥିଲା, ବିଚଳିତ ଥିଲା କି ଆଲିଙ୍ଗନ ପୂର୍ବରୁ? କେତେ କାଳ ବନ୍ଦ ରଖିବି ଦ୍ୱାର, କେତେ କାଳ ଅସ୍ୱୀକାର କରିବି ପ୍ରେମ, ଆଉ କେତେଦିନ ଠିଆ ହେବ ମୃତ୍ୟୁ ମୋ ସ୍ପର୍ଶର ଅପେକ୍ଷାରେ? ଦିନେ ମୋତେ ଖୋଲିଦେବାକୁ ହେବ ସୁରକ୍ଷାର କବଚ କୁଣ୍ଡଳ। ଦିନେ କେହି ଜଣେ ଛଳନାରେ ମାଗିନେବ ମୋ ଓଠତଳ କଳାଜାଇ, ବଦଳରେ ମୁଁ ଭୁଲିଯିବି ଯୁଦ୍ଧର ସବୁ କୌଶଳ। ରଥ ଚକ ପୋତିଯିବାଟା ତ ସୁଧୁ ମିଛ କଥା ନା ପ୍ରିୟ? ମୋର ସଂକ୍ରମିତ ହେବାରେ ହିଁ ଭୟ। ଏମିତିରେ ମୁଁ ଜିଇଁ ସାରିଥିବା ଅସଂଖ୍ୟ ସକାଳ, ଅସଂଖ୍ୟ ସୂର୍ଯ୍ୟୋଦୟ ଏବେ ଆସନ୍ତା କାଲି ହେଇ ଧାଡ଼ି ବାନ୍ଧି ଫେରନ୍ତି। ତାହେଲେ କୁହ, ଅନେକ ଥର ଭୋଗି ସାରିଥିବା ମୃତ୍ୟୁ ତଥାପି କାହିଁକି ଏତେ ଅପହଞ୍ଚ ଦୂରତାରେ ଖୋଜେ ଗୋଟେ ଭୂତାଣୁର ସଂକ୍ରମଣ? ନା, ମୋତେ ମୁଁ ଲୁଚେଇ ରଖିବି ଜୀବନ ଭିତରେ। ଜୀବନ ଦୀର୍ଘଜୀବୀ ହେଉ, କୋଉଠି ନା କୋଉଠି ବଞ୍ଚିଥାଉ କେନାଏ ସବୁଜିମା। ମୁଁ ବାରମ୍ବାର ଜନ୍ମ ନିଏ, ବାରମ୍ବାର ବିସ୍ମରି ଯାଏ ପୂର୍ବ ପ୍ରତିଶ୍ରୁତି। ଜୀବନ ସଂକ୍ରମିତ ହେଉ ଓଠରୁ ଓଠକୁ, ଆଖିରୁ ଆଖିକୁ, ସ୍ପର୍ଶରୁ ସ୍ପର୍ଶକୁ।
କରୋନା କଥା ଓ କବିତାରେ ଅଂଶଗ୍ରହଣ କରିବାକୁ ଚାହୁଁଥିବା ଲେଖକ ଲେଖିକା କାଦମ୍ବିନୀ ସହ ସମ୍ପର୍କ କରିପାରିବେ। ଯୋଗାଯୋଗ ନମ୍ବର 7064455185।